ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିହନ୍ତ୍ୟସୁ ସର୍ବସିଦ୍ଧି ପ୍ରଦୋ ଭବ। ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଈଶ୍ୱରେ ଛାରୁ ଗୁଣ କ୍ଷୋଭ ଯେମନ୍ତେ ବ୍ରହ୍ମାଣ୍ଡ ସମ୍ଭବ। ଏମାନ ତୃତୀୟ ସ୍କନ୍ଧରେ ବର୍ଣ୍ଣିତ 33 ଅଧ୍ୟାୟରେ। ତା ମଧ୍ୟେ ବିଦୁର ଉଦ୍ଧବ ସମ୍ବାଦ ପ୍ରଥମେ ପ୍ରସ୍ତାବ। ଶୌନକ ଆଦି ମୁନିଗଣେ ଆନନ୍ଦେ ସୂତ ସନ୍ନିଧାନେ। ବିଦୁର କଥା ମନେ ଚିନ୍ତି ସ୍ୱଭାବେ ଭାବ ପଚାରନ୍ତି। ଶୌନକ ଉବାଚ, ହେ ସୂତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି। ଛାଡ଼ିଲୁ ଭବ ବନ୍ଧ ବ୍ୟଥା, ବିସ୍ତାରି କହ ତାର କଥା। ସର୍ବସମ୍ପଦ ଛାଡ଼ି ବନେ କିମ୍ପା ସେ ଗଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଅଧ୍ୟାତ୍ମ ବିଚାର। କାହିଁ ଯେ ନଦୀ ତୀର ବନେ ସାନନ୍ଦେ ବସିବେ ନିଜନେ। ସନ୍ତୋଷେ ବିଦୁରର ଆଗେ ମୈତ୍ରେୟ ମୁନି ଅନୁରାଗେ। କହିଲେ ତତ୍ତ୍ୱ ସାର ବାଣୀ, ଯା ଶୁଣି ଭବୁ ତରେ ପ୍ରାଣୀ। ସେ କଥା କହ ମୁନିବର, ବିଦୁର ବିଷ୍ଣୁ ଭକ୍ତ ସାର। ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ଶୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ଏମନ୍ତ ମୁନିଙ୍କର ବାଣୀ ସୂତ ସନ୍ତୋଷ ମନେ ଶୁଣି। କହନ୍ତି ଶୌନକଙ୍କ ଆଗେ କୃଷ୍ଣର ଭାବ ଅନୁରାଗେ। ସୂତ ଉବାଚ, ଶୁଣ ହେ ମୁନିଗଣ ତୋଷେ, କଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ବିଦୁର ଚରିତ। ସେ ମୁନି କହିଲେ ଯେମନ୍ତେ, ସେ କଥା ଶୁଣ ଏକ ଚିତେ। ଶୁକ ବୋଲନ୍ତି ଭାବ ଭରି, ଶୁଣ ପରୀକ୍ଷିତ ଦଣ୍ଡଧାରୀ। ଶ୍ରୀ ଶୁକ ଉବାଚ, ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ବଳେ, ଅଧର୍ମୀ ଧନ ଯେ ସଞ୍ଚଇ ନିଜ ସୁତଙ୍କୁ ଭୋଗ ଦେଇ, ପାଣ୍ଡୁ ସୁତଙ୍କୁ ଦେଖେ ଭିନ୍ନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି, ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅଭେବାରେ। ତାହାଙ୍କ ମରଣ ଇଚ୍ଛଇ ଭୀମକୁ ବିଷ ଲଡ଼ୁ ଦେଇ, ଚତୁର ଘରେ ଅଗ୍ନି ଦେଲା, ସେବେଳେ ଗୋବିନ୍ଦ ରଖିଲା। ପୁଣି ସଭାର ତଳେ ଆଣି ପଞ୍ଚ ପାଣ୍ଡବଙ୍କର ମଣି, କେଶ ଆକର୍ଷି ବାହୁବଳେ ବିବସ୍ତ୍ର କଲା ସଭା ତଳେ। କୁଚ କୁକୁମ ବହେ ଉରେ ଅଧୋବଦନ ଅଶ୍ରୁଧାରେ। ବଧୂର ଦୁଃଖ ଯେ ଶୁଣିଲା, ପୁତ୍ରକୁ ବାରଣ ନ କଲା। ମାୟା କପଟ ପୋଷା କରି ଦ୍ୟୁତ ଖେଳାଇ ଧନ ହରି। ଛଳେ ହରିଲା ତାଙ୍କ ଦେଶ, କାନ ଦ୍ୱାଦଶ ବରଷ। ଅଜ୍ଞାତେ ଅଧିକ ବରଷେ ବିରାଟ ରାଜ୍ୟେ ମତ୍ସ୍ୟ ଦେଶେ। ତହିଁ ବଞ୍ଚିଲେ ଦୁଃଖ ସୁଖେ ନବକର୍ଷଣ ଅତିରେକେ। ଶୁଣି ମିଳିଲେ ରାଜ୍ୟେ ଆସି ବିଶ୍ୱାସ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଧନ ମାଗିଲେ ନ ଦେଲା ରାଜନ। ଶୁଣି କୃଷ୍ଣଙ୍କୁ ହରିଦୂତ ଗ୍ରାମ ମାଗିଲେ ପାଣ୍ଡୁସୁତ। କୃଷ୍ଣର ବୋଲ ସେ ନ କଲା, ଶୁଚି ଅଗ୍ରତେ ସେ ନ ଦେଲା। କୃଷ୍ଣଙ୍କୁ କରି ଅପମାନ ଲୋଭେ ହୋଇଲା ହତ ଜ୍ଞାନ। ବିଦୁର ଆଣି ଏକାନ୍ତରେ ବିଚାର କଲା ଅନ୍ତପୁରେ। ପାଣ୍ଡବ ମାରି ନାନା ବ୍ୟାଜେ ରାଜା ହୋଇବି ସର୍ବରାଜ୍ୟେ। ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି। ଅସହ୍ୟ ଅପରାଧ ତୋର କେତେ ସହିଛୁ ଯୁଧିଷ୍ଠିର। ତୁ ତାଙ୍କୁ ଅର୍ଦ୍ଧ ରାଜ୍ୟେ ଦେଇ ପୁତ୍ରଙ୍କ ତୁଲେ ଭୁଞ୍ଜ ମହି। ନୋହିଲେ ସୁଖ ନାହିଁ ତୋର, ସେ ବିଷ୍ଣୁ ତେଜେ ବଳିୟାର। ଶ୍ରୀହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ। ସେ ଭଗବାନ ଦୈତ୍ୟାରି ଦେବ ବ୍ରାହ୍ମଣ ସଙ୍ଗେ ଧରି। ସେ ସୁଖେ ଥାଇ ନିଜ ପୁରେ ପାଣ୍ଡବ ବଂଶ ପକ୍ଷ ଧରେ। ଏ ପୁତ୍ର ଆସି ତୋର ପୁରୀ ବସିଲା ଦୋଷ ରୂପ ଧରି। ତାଙ୍କୁ ତୁ ପୁତ୍ର ପ୍ରାୟେ ମଣୁ, କୂଳ କୁଶଳ ନ ପ୍ରମାଣୁ। ଶ୍ରୀକୃଷ୍ଣେ ଭକତି ନ କରି ତୁହି ହୋଇଲୁ ହତ ଶିରୀ। କୂଳ କୁଶଳେ ଯେବେ ମନ ତେଜ ଅଶୁଭ ଦୁର୍ଯ୍ୟୋଧନ। ଏମନ୍ତ ବିଦୁରର ବାଣୀ ସଂକ୍ରୋଧ ଦୁର୍ଯ୍ୟୋଧନ ଶୁଣି। ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣ ଶକୁନି ଦୁଃଶାସନ। ବୋଲଇ ସ୍ଫୁରିତ ଅଧରେ ଆକର୍ଷି ଦୁଃଶାସନ କରେ। ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ଏ ଭାରେ। ଏ ମୋର ନିତ୍ୟ ଅନ୍ନ ଖାଇ ପାଣ୍ଡୁ ପୁତ୍ରଙ୍କ ହିତେ ଥାଇ। କୃଷ୍ଣଙ୍କୁ ଘେନି ଭାଳେ ନିତ୍ୟ ମୋର ବିନାଶୁ ଚିତ୍ତେ ଚିନ୍ତ। ଏମନ୍ତ କୁଟିଳ ଲୋକକୁ କେ ଅବା ଡାକିଲା ଏଠାକୁ। ଏମନ୍ତ ବୋଲି ବିଚାରିଲା କୋପେ ଅନେକ ଗାଳି ଦେଲା। ଦଶନୀ କାମୁଡ଼ି ଅଧର ବୋଲେ ଦଣ୍ଡାଇ କର ଦୂର। ଏହାକୁ ଦଣ୍ଡେ ହେ ନଥୁଅ ରାଜୁ ବାହାର କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି। ମରମ ଉଚାଟ ବଚନ ଶୁଣି ହୋଇଲେ ହତ ଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା ରାଜା ହିଁ ଆଶ୍ୱାସନ କଲା। ତକ୍ଷଣେ ଉଠି ସେ ବିଦୁର ଚିତ୍ତେ ଚିନ୍ତଇ ଚକ୍ରଧର। ବିଷ୍ଣୁର ମାୟା ବିଚାରିଲା ତକ୍ଷଣେ ବନସ୍ତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାୟେ ମଣି ମନେ ଚିନ୍ତଇ ଚକ୍ରପାଣି। ହସ୍ତିନା ନଗରୁ ବାହାର ତୀର୍ଥ ଗମନି ଆଗୁ ସାର। ମିଳିଲା ଯାର ଘୋର ବନି ଭ୍ରମଇ ଋଷି ବିପ୍ରସ୍ଥାନୀ। ମନେ ଚିନ୍ତଇ ତୀର୍ଥଗତି ହରି ଭକତ ଯହିଁଛନ୍ତି। ନିରାଶ କରି ଆତ୍ମମନ ପାଟଣା ଉପବନ। ସୁପୁଣ୍ୟ ଗିରି କୁଞ୍ଜ ଦେଶେ ଭ୍ରମଇ ତୀର୍ଥ ଅଭିଳାଷେ। ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର। ଅନନ୍ତ ଲିଙ୍ଗେ ସିଦ୍ଧ ଯହିଁ ସୁଧ ପବିତ୍ର ପୁଣ୍ୟ ଭୂଇଁ। ଏମନ୍ତ ଅବଧୂତ ବେଶେ ବିଦୁର ଭ୍ରମି ପୁଣ୍ୟ ଦେଶେ। ହରି ତୋଷଣ ବ୍ରତ ଯେତେ ତପେ ତୋଷଇ ଅବିରତେ। ଏମନ୍ତେ ଭାରତ ବରଷେ କାଳେ ମିଳିଲା ସେ ପ୍ରଭାସେ। ତହିଁ ଶୁଣିଲା ସାଧୁବାଣୀ ପାଣ୍ଡବେ କୁରୁବଳ ଜିଣି। କୃଷ୍ଣ ସାରଥି ପଣେ ବରି ଅନେକ ଅବକ୍ଷିଣୀ ମାରି। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ। କରାଇ ଅଭିଷେକ ପୂଜା ଏକାଙ୍ଗ ଚକ୍ରେ କଲେ ରାଜା। ସର୍ବେ ନସିଲେ ଗୁରୁ ବଳେ ଯେ ଶନି ବେଣୁ ଦାବାନଳେ। କୁଟୁମ୍ବ ବଧେ ଶୋକ କରି ସ୍ୱଜନ ବାନ୍ଧବ ସୁମରି। ମୌନ ହୋଇ ଅଶ୍ରୁକଣ୍ଠେ ମିଳିଲା ସରସ୍ୱତୀ ତଟେ। ଯାହାର ତୀରେ ଏକାଦଶ ତୀର୍ଥେ ବସନ୍ତି ଚାରିପାଶ। ତ୍ରିତ ଉଶନା ମନୁ ନାମ ପୃଥୁ ଅନଳ ଯେ ପବନ। ସୁଦାସ ଗାବ ଗୃହ ଯମ ଅସିତ ଏକାଦଶ ନାମ। କ୍ଷେତ୍ରେ ମନ୍ଦିର ବିଷ୍ଣୁ ଅର୍ଥେ ତୀରେ ରଚିତ ଯେଝା ମତେ। ଋଷି ଦେବତା ଆଦି ଯେତେ ତୀର୍ଥେ ସେବନ୍ତି ଦୃଢ଼ ଚିତେ। ପ୍ରତ୍ୟଙ୍ଗ ମୁଖ୍ୟାଙ୍କିତ ଘର ଦିଶନ୍ତି ଅତି ମନୋହର। ଯେ ପୁର ଦର୍ଶନ ମାତ୍ରେ ବିଷ୍ଣୁ ସ୍ମରଣ ପଶେ ଗାତ୍ରେ। ଏମନ୍ତ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତ୍ୟ କୃତ୍ୟ। ତହୁଁ ଚଳିଲା ତୋଷ ମନେ ସ୍ୱରାଷ୍ଟ୍ର ସୌବୀର ବିପିନେ। କୁରୁଜାଙ୍ଗଳ ମତ୍ସ୍ୟ ଦେଶେ ଜିଣି ଯମୁନା ପରବେଶେ। କାଳିନ୍ଦୀ ତୀରେ ବୃନ୍ଦାବନ ଯହିଁ ବିରାଜେ ଗୋବର୍ଦ୍ଧନ। ସେ ବନି ବୁଲେ ଏକେ ଏକେ ନିଶ୍ଚଳେ ଉଦ୍ଧବଙ୍କ ଦେଖେ। ହରି ଭକତଙ୍କର ସାର ତପ ଆଚରି ମହାଘୋର। ଆସନ ନିଶ୍ଚଳ ସମାଧି ଶ୍ରୀକୃଷ୍ଣ ଚରଣୀ ଆରାଧି। ଏକାନ୍ତେ ଅଛି ବୃକ୍ଷ ମୂଳେ ବିଦୁର ଦେଖେ ବେନି ଡୋଳେ। ଯେ ବାସୁଦେବ ଅନୁଚର କିଅବା ଦେବା ପଟାନ୍ତର। ଦେବଗୁରୁଙ୍କୁ ଶିଷ୍ୟ ସୋଏ ସ୍ୱଭାବେ ଶାନ୍ତ ବୁଦ୍ଧି ରହେ। ଏମନ୍ତ ମିଳିବେନି ଜନ ନିବିଡ଼େ କଲେ ଆଲିଙ୍ଗନ। ବିଦୁର ଉଦ୍ଧବକୁ ଚାହିଁ ବନ୍ଧୁ ବାନ୍ଧବ ସ୍ନେହ ବହି। ରୋମ ହରଷେ ଶୁଦ୍ଧ ଚେତା ପୁଛଇ କୃଷ୍ଣର ବାରତା। କୃଷ୍ଣ ପୁତ୍ରକୁ ଆଦି କରି ଏକ ଆରେକ ନାମ ଧରି। ବିଦୁର ଉବାଚ, ଶୁଣ ଉଦ୍ଧବ ମୋ ବଚନ, ମୁଁ ଯେ ପୁଛଇ ବନ୍ଧୁଜନ। ଯେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ। ଧରଣୀ ଭାରା ନାଶ ଅର୍ଥେ ମନୁଷ୍ୟ ଦେହେ ଜଗତେ। ରାମ ଗୋବିନ୍ଦ ରୂପ ଧରି ଯାଦବ ବଂଶେ ଅବତରି। ଛନ୍ତି କି ବାସୁଦେବ ଘରେ ଆନନ୍ଦେ ବେନି ସହୋଦରେ।
ଆମ୍ଭର ବଂଶେ ଅଧିଦେବ, ଦେବକୀ ତୁଲେ ବସୁଦେବ। ସୁଖେ କିଛନ୍ତି ନିଜ ପୁରେ, ବନ୍ଧୁ ସୁହୃଦ ଭାବ ଭରେ। ପ୍ରଦ୍ୟୁମ୍ନ ଅଛଇ ନା ଭଲେ, ଆନନ୍ଦେ ଜନନୀର ତୁଲେ। ରୁକ୍ମିଣୀ ପୂର୍ବ ତପ ଫଳେ, ପୁତ୍ର ପ୍ରଦ୍ୟୁମ୍ନ କଲା କୋଳେ। ଭୋଜାଦି ସାତ ବଂଶ ରାଜା, ଗୋବିନ୍ଦ ଯାକୁ କଲେ ପୂଜା। ଛାଡ଼ି ଆପଣା ନୃପାସନ, ରାଜ୍ୟେ ସ୍ଥାପିଲେ ଉଗ୍ରସେନ। ତୀର୍ଥ ଉଦକ ଛିଞ୍ଚି ଶିରେ, ସେ ସୁଖେ ଅଛନ୍ତି କି ପୁରେ। ଭଲେ କି ଜାମ୍ବବତୀ ସୁତ, ଯେ ରଥୀ ମଧ୍ୟେ ମହାରଥ। କୃଷ୍ଣର ସଦୃଶ ଯେ ହୋଇ, ପୂର୍ବେ ଅମ୍ବିକା ଗର୍ଭେ ଥାଇ। ଯାହାକୁ ଜାମ୍ବବତୀ ଦେବୀ, ପାଇଲା ନାନା ବ୍ରତ ସେବି। କ୍ଷେମେ କି ଅଛି ଯୁଯୁଧାନ, ଯାହାକୁ ସନ୍ତୋଷେ ଅର୍ଜୁନ। ରହସ୍ୟ ଧନୁର୍ବେଦ ଦେଲା, ଯେ ପୁଣି କୃଷ୍ଣ ଆରାଧିଲା। ସୁଖେ ହୋଇଲା ଗତି ତାର, ଯେ ଯୋଗୀ ଜନେ ଅଗୋଚର। ସୁଫଳକ ସୁତ ଯଶସ୍କର, ଶୋଭେ କି ଅଛଇ ଅକ୍ରୂର। କଂସ ଆଦେଶେ ଗୋପପୁରେ, ଲଭିଲା କୃଷ୍ଣ ରେଣୁ ଶିରେ। ଭଲେ କି ଅଛଇ ଦେବକୀ, ଯେ ଗର୍ଭେ ଧଇଲା ହରିକି। ଅଶେଷ ମନୋରଥ ବୋଧ, ଭଲେ କି ଅଛି ଅନିରୁଦ୍ଧ। ଯାର ମହିମା ଶବ୍ଦ ଯୋନି, ତୁରୀୟ ତତ୍ତ୍ୱ ସଙ୍ଗେ ମାନି। ସତ୍ୟଭାମାର ସୁତ ଯେତେ, ଭଲେ କି ଅଛନ୍ତି ସମସ୍ତେ। ଗଦର କହ ଭଲ କଥା, ଯେ ଅନ୍ନି ଯାଦବ ଆରତା। ଏକାନ୍ତେ କୃଷ୍ଣର ପୟରେ, ସେବନ୍ତି ସବୁ ପରକାରେ। ଧର୍ମେ କି ଅଛି ଯୁଧିଷ୍ଠିର, ଯେ ଧର୍ମ ରଖିଲା ସଂସାର। ଯାହାର ବାୟୁ ପ୍ରାୟ ହୋଇ, କୃଷ୍ଣ ଅର୍ଜୁନ ମେନି ଥାଇ। ଭୀମର କହ ଭଲ କଥା, ଯେ ଭୀମ ଅତି ବଳବନ୍ତା। ଯାର ଚରଣ ଘାତ କୋପେ, ଦୁର୍ଗମ ରଣଭୂମି କମ୍ପେ। ଅର୍ଜୁନ ଅଛି ଟିକି ଭଲେ, ନିରତେ ଗୋବିନ୍ଦର ତୁଲେ। ଗାଣ୍ଡିବ ଧନୁ କରେ ଧରି, ରଣେ ତୋଷିଲା ଶୂଳଧାରୀ। ନକୁଳ ସହଦେବ ଏନି, କୁଶଳ କହ ପରିମାଣେ। ଅଶ୍ୱିନୀ ନାସିକା ବିଭରେ, ଜନ୍ମ ହୋଇଲେ ଯେ ଶରୀରେ। କେ କହୁ ତାଙ୍କ ଗୁଣଗ୍ରାମ, ଦେବଙ୍କ ବ୍ୟାଧି ହରେ ନାମ। ତାହାଙ୍କ ବୀର୍ଯ୍ୟୁ ଜାତ ହୋଇ, ସୁନ୍ଦର ରୂପେ ଜନମଇ। ପାଣ୍ଡବ ଚକ୍ଷୁ ସେ ବୋଲାନ୍ତି, କହ କି କୁଶଳେ ଅଛନ୍ତି। ଦେଖ ଏ କୁନ୍ତୀ ଗର୍ଭ ଅର୍ଥେ, ସ୍ୱାମୀକୁ ଚିନ୍ତେ ଅବିରତେ। ଯା ନାମ ଚଉଦିଗ ଶୁଭେ, ସେ ସ୍ୱାମୀ ବିନୁ ସୁତ ଲୋଭେ। ତାହାଙ୍କୁ ଛାଡ଼ି ଭୋଗ ବିନେ, ରହିଲା ପୁତ୍ର ସ୍ନେହ ମନେ। ଶୁଣ ଉଦ୍ଧବ ସାଧୁ ଧୀର, ଧୃତରାଷ୍ଟ୍ରର ଯେବେ ଭାର। ସେ ପିତୃହୀନ ପଞ୍ଚପୁତ୍ରେ, ତାଙ୍କ ମରଣ ଚିତ୍ତେ ଚିନ୍ତେ। ପୁତ୍ରଙ୍କ ତୁଲେ ତା ବିଚାର, ମୁଁ ପ୍ରିୟ ସୁହୃଦ ତାହାର। ପୁରୁ ବାହାର କରିଦେଲା, ଚିତ୍ତେ ତା ଦୟା ନ ବସିଲା। ଏଣୁ ପଡ଼ିବ ତମ ଘୋର ଚିନ୍ତା ତାଙ୍କୁ ମୋର। ଯେ କୃଷ୍ଣ ପରମ ମଙ୍ଗଳ ଆନନ୍ଦମାନଙ୍କର ମୂଳ। ସେ ହରି ମନୁଷ୍ୟ ଶରୀରେ ସାକ୍ଷାତ ସଂସାର ବିହରେ। ତାର ପ୍ରସାଦୁ ତା ମାହାତ୍ମ୍ୟ ଜାଣି ଛାଡ଼ିଲି ସର୍ବଭ୍ରମ। ତାର ଚରଣ ଧ୍ୟାନ କରି ମୁଁ ଏବେ ଆନନ୍ଦେ ବିହରି। ଦେଖ ଉଦ୍ଧବ ତା ମହିମା, କେ କହିପାରେ ଗୁଣ ସୀମା। ଯେ ଯେତେ ଥିଲେ ମହୀପାଳେ ଅନେକ ଅବକ୍ଷିଣୀ ମେଳେ। ତାହାଙ୍କୁ ମାୟାରେ ସଂହାରି ହେଳେ ତ୍ରିଭୁବନ ଉଦ୍ଧାରି। ପ୍ରପନ୍ନ ଜନ ଦୁଃଖ ନାଶ ଅର୍ଥେ କ୍ଷଣକେ ପୀତବାସ। ପାରନ୍ତି କୁରୁକୁ ସଂହାରି ସହିଲେ ଦୋଷ କ୍ଷମା କରି। ସେ ଗୁଣାତୀତ ଅଜରି ଖଳନାଶନୀ ଅବତରୀ। ଅଖିଳ ଲୋକଙ୍କ କୁଶଳେ ସେ ଦେହବନ୍ତ ଯଦୁକୁଳେ। ଯାହାର ଆଜ୍ଞାରେ ସଂସାର ତୀର୍ଥର ପ୍ରାୟ କୀର୍ତ୍ତି ଯାର। ସେ ହରି ଶୁଭ କଥା ମତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ। ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଚିତ୍ତେ ଚିନ୍ତିଲା ନାରାୟଣ ସୁଜନ ଏକ ମନେ ଶୁଣ। ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ। ତୃତୀୟ ସ୍କନ୍ଧେ ଭାଗବତ ସୁଜନ ଜନଙ୍କର ହିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ତୃତୀୟ ସ୍କନ୍ଧେ ବିଦୁରବଧ ସମ୍ବାଦେ ପ୍ରଥମ ଅଧ୍ୟାୟ। ହରି ଓମ୍ ତତ୍ସତ୍।